ଦିବସରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦର ବିକ୍ଷୋଭ। ଭାରତ ଟ୍ରେଡ୍ ୟୁନିୟନ କେନ୍ଦ୍ର, ଅଖିଳ ଭାରତ କୃଷକ ସଭା, ଅଖିଳ ଭାରତ କୃଷି ଶ୍ରମିକ ୟୁନିୟନ ପକ୍ଷରୁ ଅଗଷ୍ଟ 9 ତାରିଖ ଭାରତ ଛାଡ଼ ଆନ୍ଦୋଳନ ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ୍, କୃଷକ ବିରୋଧୀ ତିନୋଟି କୃଷି ଆଇନ, ବିଦ୍ୟୁତ୍ ଘରୋଇକରଣ ବିଲ୍ ବାତିଲ, ସରକାରୀ ଉଦ୍ୟୋଗର ଘରୋଇକରଣ ବନ୍ଦ, କୋଭିଡ ସମୟରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କୁ କୋଭିଡ ଯୋଦ୍ଧା ଘୋଷଣା ସହ 50 ଲକ୍ଷ ଟଙ୍କାର ଜୀବନ ବୀମା ଦାବି ସହ ଅନ୍ୟ କେତେଗୁଡ଼ିଏ ଦାବିକୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତ ମୁଁ ଯାଉନି। ମୁଖ୍ୟତଃ ହେଉଛି ଯେଉଁ ଶ୍ରମିକମାନେ
ଅନନ୍ତ ମଙ୍ଗରାଜ, ଓଡ଼ିଶା କୃଷକ ସଭା ଖୋର୍ଦ୍ଧା ଜିଲ୍ଲା ଆବାହକ।
ସେମାନେ
ଏ ଯେଉଁ ଆପଣଙ୍କର ଆଜି ସମାବେଶ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି ଯେ ଏଇ ସମାବେଶ ଖାଲି ଖୋର୍ଦ୍ଧା ଜିଲ୍ଲାରେ ହେଉନି, ସାରା ଦେଶ ତମାମ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏହି ସମାବେଶ ଆମର ହେଉଛି। ଆଜି ହେଉଛି ଅଗଷ୍ଟ 9 ତାରିଖ, ଭାରତ ଛାଡ଼ ଦିବସ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ବ୍ରିଟିଶମାନେ ଦେଶରୁ ଯିବେ, ଏଇଥିପାଇଁ ଅଗଷ୍ଟ 9 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାର 42 ବର୍ଷ ପରେ ଆଜି ଏ ଦିବସ ଆମେ ପାଳନ କରୁଛୁ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଏ ଦେଶରେ ଶାସନ କରୁଛନ୍ତି ଦୀର୍ଘ 14 ମସିହା ଠାରୁ ଆଜି ପର୍ଯ୍ୟନ୍ତ, 2014 ମସିହା ଠାରୁ ବର୍ତ୍ତମାନ ଦେଶର ଅବସ୍ଥା ହେଉଛି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପହଞ୍ଚିଛି। ଦେଶରେ ଦରଦାମ ବୃଦ୍ଧି ପାଉଛି, ଡିଜେଲ ପେଟ୍ରୋଲର ଦାମ ଅହେତୁକ ଭାବରେ ବଢ଼ିଛି। ଗୋଟେ ଲିଟର ପେଟ୍ରୋଲରେ 80, 68 ଟଙ୍କା, 70 ଟଙ୍କା ସବୁ ସରକାର ନେଉଛି, କେନ୍ଦ୍ର ଏବଂ ରାଜ୍ୟ ଉଭୟ ମିଶିକିରି, ଏବଂ ଚାଷୀ ତାର ଫସଲର ଉପଯୁକ୍ତ ଦର ପାଉନାହିଁ। ଅନ୍ୟପଟେ ଏଇ ଅତ୍ୟାବଶ୍ୟକ ଜିନିଷପତ୍ର ଯେଉଁଭଳି ଭାବରେ ଦର ବୃଦ୍ଧି ହେଇଛି, ଲୋକଙ୍କ ତେଲୁଣ ସଂସାରରେ ନିଆଁ ଲାଗିଛି ଏବଂ ସର୍ବୋପରି ସାରା ଭାରତର କୃଷକମାନଙ୍କର ଯାହା ଅବସ୍ଥା, ଏଇଟା ଅତ୍ୟନ୍ତ ଦୟନୀୟ ଅବସ୍ଥା, ଯେଉଁଟାକି।